ଜମିଲା ଚତୁର୍ଥ ପର୍ଯ୍ୟାୟ ପ୍ରଚାର। ଆସନ୍ତା 29ରେ 9 ରାଜ୍ୟର 71 ଆସନରେ ହେବ ଭୋଟିଂ। ମତଦାନରେ 943 ପ୍ରାର୍ଥୀ। ପୂର୍ବତନ ମନ୍ତ୍ରୀ ଶ୍ରୀପ୍ରକାଶ ଜୟସ୍ୱାଲ, ସଲମାନ ଖୁର୍ସିଦ ଆଲୁୱାଲିଆ, ଡିମ୍ପଲ ଯାଦବ, ଉର୍ମିଲା ଓ ବାବୁଲ ସୁପ୍ରିୟୋ ପ୍ରମୁଖ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ଶେଷ ପ୍ରଚାରରେ ରାଜ୍ୟ ସରକାରଙ୍କୁ ଶାହାଙ୍କ ପ୍ରଚଣ୍ଡ ଆକ୍ରମଣ। ମୋରଡ଼ା ଓ ସୁକିନ୍ଦାରେ ଭୋଟ ଭିକ୍ଷା କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଯାଜପୁରରେ ସମ୍ବିତ ପାତ୍ର, ନିମାପଡ଼ାରେ ପ୍ରଭାତୀ ପରିଡ଼ାଙ୍କ ପ୍ରଚାର। ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରଚାର ସରଗରମ। ୟୁପିରେ ପିଏମଙ୍କ ରାଲି, ମହାମେଣ୍ଟକୁ ତାଚ୍ଛଲ୍ୟ। ଗାଁର ଗୁଣ୍ଡାକୁ ସମ୍ଭାଳି ପାରୁନ, ଆତଙ୍କବାଦକୁ ରୋକିବ କେମିତି? ରାୟବରେଲୀରେ ବିମୁଦ୍ରାକରଣକୁ ନେଇ ମୋଦିଙ୍କୁ ରାହୁଲଙ୍କ ଟାର୍ଗେଟ। ବାରାବାଙ୍କିରେ ପ୍ରିୟଙ୍କାଙ୍କ ସଭା। କଂଗ୍ରେସକୁ ପ୍ରଶଂସା କରି ପ୍ରଥମେ ନେଲେ ମହମ୍ମଦ ଅଲି ଜିନାଙ୍କ ନାଁ। ସବୁଆଡୁ ସମାଲୋଚନା ପରେ ସଟଗନ ଶତ୍ରୁଘ୍ନଙ୍କ ସ୍ପଷ୍ଟୀକରଣ। ମୌଲାନା ଆଜାଦଙ୍କ ପରିବର୍ତ୍ତେ ପାଟିରୁ ଖସିଗଲା ଜିନାଙ୍କ ନାମ। ସିରିଜ ବିସ୍ଫୋରଣ ପରେ ଶ୍ରୀଲଙ୍କା ସୁରକ୍ଷା ବାହିନୀର ବ୍ୟାପକ କାର୍ଯ୍ୟାନୁଷ୍ଠାନ। ସନ୍ଦିଗ୍ଧ is O ଏନ୍ଟିଜେ ଆଡ୍ଡା ଉପରେ ଚଢ଼ଉ। ଏନ୍ଟିଜେ ହେବ ବ୍ୟାନ୍। ଆବଶ୍ୟକ ନହେଲେ ଶ୍ରୀଲଙ୍କା ନ ଯିବାକୁ ନାଗରିକଙ୍କୁ ଭାରତ ସରକାରଙ୍କ ଆଡଭାଇଜରୀ। ଏବଂ କ୍ରିକେଟରେ ପ୍ରଥମ ପୁରୁଷଙ୍କ ଦିନିକିଆ ମ୍ୟାଚ୍ରେ ପ୍ରଥମ ଥର ପାଇଁ ମହିଳା ଅମ୍ପାୟାର। ଇତିହାସ ରଚିଲେ ଅଷ୍ଟ୍ରେଲିଆର କ୍ଲେୟାର ପୋଲୋସାକ। ନାମିବିଆ ଓମାନ ମ୍ୟାଚ୍ରେ କଲେ ଅମ୍ପାୟାରିଂ।